ରାଉରକେଲା ଝିରପାଣି ବ୍ରିଜ ନିକଟରେ ଠିକାଦାରଙ୍କୁ ଗୁଳିମାଡ଼। ଠିକାଦାର ବାଞ୍ଛାନିଧି ତନ୍ତୀଙ୍କ ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ଘଟଣାସ୍ଥଳରେ ରାଉରକେଲା ଆଡିସନାଲ ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍। ପୁଣି ଆଦିବାସୀଙ୍କ ମେଳି। ବିଭିନ୍ନ ସମସ୍ୟା ଏବଂ ସରକାରଙ୍କ ଅବହେଳା ଦାବିରେ ଘୁମୁସର ଆଦିବାସୀ ସମନ୍ୱୟ ସମିତି ପକ୍ଷରୁ ଆନ୍ଦୋଳନ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶହ ଶହ ଆଦିବାସୀଙ୍କ ଶୋଭାଯାତ୍ରା। ଚିଲିକାରେ ଜଳପରି ଜିଆ ରାୟଙ୍କ ସନ୍ତରଣ। 7 ଘଣ୍ଟାରେ 21 କିଲୋମିଟର ପହଁରିବେ। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷାର ବାର୍ତ୍ତା। ସେପଟେ କୋଣାର୍କରେ କଇଁଛ ଅଣ୍ଟାଦାନ ସ୍ଥାନକୁ ପରିଷ୍କାର କଲେ ବିଭିନ୍ନ ସଂଗଠନ। ଖସିଲା ପାରଦ, ବଢ଼ିଲା ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ଥଣ୍ଡା ଅନୁଭୂତ। 5ଟି ସ୍ଥାନରେ 15 ଡିଗ୍ରୀ ମଧ୍ୟରେ ରାତ୍ରିର ତାପମାତ୍ରା। ଦାରିଙ୍ଗବାଡ଼ି, କୋରାପୁଟରେ 13 ଡିଗ୍ରୀ ପାରଦ। 16 ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜି ଟାଇଟଲ ଟକ୍କର। ଟି20 ବିଶ୍ୱକପ୍ ବିଜେତା ହେବାକୁ ମେଲବର୍ଣ୍ଣରେ ଲଢ଼ିବେ ପାକିସ୍ତାନ ଇଂଲଣ୍ଡ। ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ। ଟିମ୍ ଇଣ୍ଡିଆ ସେମିରୁ ବିଦାୟ ନେବା ପରେ ଫିକା ପଡ଼ିଛି ଉତ୍ସାହ।